ମାନେ ଟିକେ ପରିଚୟ ଦେବେ।
ମୋ ନାଁ କାଳିଆ ନନା, ମୁଁ ଝିଙ୍କେଶ୍ୱର ମନ୍ଦିର ପୂଜକ। ମୁଁ ଏଠି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମନ୍ଦିରରେ ପୂଜା କରିବା। ଏଇ 30 ବର୍ଷ ଭିତରେ ଏକ ଶନି ମନ୍ଦିର ତିଆରି କରିବାର ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇଥିଲି ଏବଂ ସମସ୍ତ ଭକ୍ତମାନଙ୍କ ପାଖରୁ କିଛି କିଛି ପଇସା ପତ୍ର ଆଣି ଏ ମନ୍ଦିରକୁ ଯାହା ପୂର୍ଣ୍ଣାଙ୍ଗ କରିପାରିଛି ଏବଂ ସମସ୍ତେ ଭକ୍ତ କରିଛନ୍ତି, ମୁଁ ତ କରିନି, ସମସ୍ତେ ଭକ୍ତମାନଙ୍କ ଦ୍ୱାରା ଏ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛି। ମାର୍ଚ୍ଚ 25 ପ୍ରତିଷ୍ଠା ଦିବସ ଆରମ୍ଭ ହେଉଛି। ଏଇ 25 ତାରିଖରେ ଠିକ୍ 4 ଘଟିକା ସମୟରେ ପ୍ରଭୁଙ୍କର ଆଜ୍ଞାମାଳ ଆସୁଅଛି। ଶନି ସିନାପୁର, କଲିକତା କାଳୀ, ବାରିପଦା ଅମ୍ବିକା, ଘଟଗାଁ ତାରିଣୀ, ଖିଚିଙ୍ଗରୁ ମଧ୍ୟ ଆସୁଛି, କପ୍ତିପଦାରୁ ମଧ୍ୟ ଆଜ୍ଞାମାଳ ଆସୁଅଛି। ଆଉ ସବୁ ଆଜ୍ଞାମାଳ କପ୍ତିପଦାରେ ପହଞ୍ଚିବ। ସମସ୍ତ ମାଆମାନଙ୍କୁ ଅନୁରୋଧ, ସେ ଆଜ୍ଞାମାଳ ସହିତ ଆମ ସହିତ ଚାଲନ୍ତୁ। ଶନି ସିନାପୁର ଆସିଥିବା ଶକ୍ତି ସମସ୍ତେ ଆଶୀର୍ବାଦ ନିଅନ୍ତୁ। 25 ତାରିଖ ଗଲା, 26 ତାରିଖ ଦିନ କଳସ ଯାତ୍ରା 7 ଘଟିକା ସମୟରେ କଳସ ଯାତ୍ରା ଆରମ୍ଭ ହେଉଅଛି। ଯେଉଁ ମାଆମାନେ କଳସ ଯାତ୍ରାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସି ପହଞ୍ଚନ୍ତୁ ଆଉ ନିଜର ନାଁ ଲେଖି ରେଜିଷ୍ଟ୍ରେସନ କରନ୍ତୁ ଏବଂ କଳସ ଯାତ୍ରାରେ ସାହାଯ୍ୟ କରନ୍ତୁ।
କ'ଣ ନୀତିକାନ୍ତି ନନା ରହିଛି?
ନୀତିକାନ୍ତି ହେଲା ମାର୍ଚ୍ଚ 25 ତାରିଖରେ ଆମର ଅଧିବାସ, 26 ତାରିଖ କଳସ ଯାତ୍ରା, 27 ତାରିଖ ଯଜ୍ଞ, 28 ତାରିଖ ଦିନ ଶନି ସିଂହାସନକୁ ଯିବେ। ଏହି ଶନି ସିଂହାସନକୁ ଯିବା ପୂର୍ବରୁ ତାଙ୍କର ଗୋଟେ ତାମ୍ରପତ୍ର ରହିଛି। ସେ ତାମ୍ରପତ୍ର ଆମ ମନ୍ଦିର ଆଗରେ ତିଆରି ଚାଲିଛି। ସେ ତାମ୍ରପତ୍ରରେ ନିଜର ନାଁ ଗୋତ୍ର ଲେଖି ପିଲାମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ଶନିଦେବଙ୍କୁ ସମର୍ପଣ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଶନିଦେବ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ। ଆଉ ଇଏ ଗଲା ଆପଣଙ୍କର 28 ତାରିଖ। 29 ତାରିଖ ଦିନ ପୂର୍ଣ୍ଣାହୁତି। ସେଦିନ ପ୍ରଥମେ ସବୁ ଭକ୍ତମାନେ ପ୍ରଥମ ପୂଜା ଅର୍ଚ୍ଚନା କରିବେ। ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ଶେଷ ହେବ। ତ ସମସ୍ତ ଭକ୍ତମାନେ ପ୍ରସାଦ ଖାଇ ନିଜ ନିଜର ଘରକୁ ଯିବେ, ଶନିଦେବଙ୍କ ପାଖରୁ ଆଶୀର୍ବାଦ।